ଦିଲ୍ଲୀ ବିଧାନସଭା ଫେବୃଆରୀ 5 ତାରିଖରେ ଭୋଟ ଦାନ ଗ୍ରହଣ କରାଯିବ ଏବଂ 8 ତାରିଖ ଦିନ ଫଳାଫଳ ଘୋଷଣା କରାଯିବ। କିନ୍ତୁ ଏ ଭିତରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବାକୁ ଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ବର୍ତ୍ତମାନ ଜୋରଦାର ପ୍ରଚାର ଚାଲିଛି। ବିଶେଷ କରି କଂଗ୍ରେସର ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ଦିଲ୍ଲୀରେ ଜୋରସୋରରେ ରାଲି ଏବଂ ପ୍ରଚାର ଆରମ୍ଭ କରିଦେଇଛନ୍ତି। 22, 23, 24 ଏବଂ 27ରେ ବଡ଼ ଆକାରରେ ସମାବେଶ ଏବଂ ରାଲି କରିବେ ରାହୁଲ ଗାନ୍ଧୀ। କିନ୍ତୁ ଯାହା ଶୁଣାଯାଉଛି ଯେ 21 କିମ୍ବା 20 ତାରିଖରେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, କଂଗ୍ରେସ ମଧ୍ୟରେ ଗୋଟେ ଅନଲାଇନ୍ ମିଟିଂ ହୋଇଥିଲା। ସେଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର ଯିଏ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି କାଜି ନିଜାମୁଦ୍ଦିନ, ଅଜୟ ମାକେନ ଏବଂ କଂଗ୍ରେସ ଅଧ୍ୟକ୍ଷ ଦିଲ୍ଲୀର ଦେବେନ୍ଦ୍ର ଯାଦବ, ସିଏ ମଧ୍ୟ ସେଠି ସେ ଅନଲାଇନ୍ ମିଟିଂରେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ନେତାମାନେ କଂଗ୍ରେସର ସେମାନେ ସବୁ ଉପସ୍ଥିତ ଥିଲେ। ଯାହା ଖବର ଆସୁଛି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏ ପ୍ରଚାରକୁ ନେଇ ପୁରା ଖପା ଅଛନ୍ତି ଏବଂ ସିଧାସଳଖ ନେତାମାନଙ୍କୁ, ଦିଲ୍ଲୀର କଂଗ୍ରେସ ନେତାମାନଙ୍କୁ କାଲି ତାଗିଦ କରିବାର ଖବର ଆସୁଛି। ସେମାନଙ୍କ ଭିତରେ ଆଲୋଚନା ହେଲା ଯେ କେତେ ଦିନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଆପଣ ଭରସା କରି ଆମେ ତ ପ୍ରଚାର କରୁଛୁ, ତାହା ଉପରେ ଭରସା କରାଯିବ? କାହିଁକି ଅନ୍ୟ ରାଜ୍ୟର ନେତାମାନଙ୍କୁ, ଯେପରି ସଚିନ ପାଇଲଟ ହୁଅନ୍ତୁ, ଇମ୍ରାନ ପ୍ରତାପଗଡ଼ି ହୁଅନ୍ତୁ, ଏମାନଙ୍କୁ କାହିଁକି ଦିଲ୍ଲୀରେ ପ୍ରଚାର ପାଇଁ କାହିଁକି ପ୍ଲାନ୍ ପ୍ରସ୍ତୁତ ହେଉନାହିଁ? ଏସବୁ ମଧ୍ୟ ଆଲୋଚନା ହେଲା ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଠି କହିଛନ୍ତି ଯେ ଯେପରି ଭାବରେ ଆକ୍ରାମକ ଭାବରେ ଯେପରି ପ୍ରଚାର ହେବା କଥା, ସେ ପ୍ରକାରର ହେଉନାହିଁ ଏବଂ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଉପରେ ଯେଉଁ ନ୍ୟାରେଟିଭ୍ ତିଆରି କରିବା କଥା, ତା ନେତାମାନେ ତିଆରି କରିପାରୁନାହାନ୍ତି। ଏସବୁ ଆଲୋଚନା ସେଠି ଜୋରସୋରରେ ଚାଲିଥିଲା ଏବଂ ରାହୁଲ ଗାନ୍ଧୀ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଚାରକୁ ଆହୁରି ତ୍ୱରାନ୍ୱିତ କରାଯାଉ, ତୃଣମୂଳ ସ୍ତରକୁ ଯାଇକି ପ୍ରଚାରକୁ ଏବଂ ଯେଉଁ ନ୍ୟାରେଟିଭ୍ ତିଆରି ଆମେ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ତାକୁ ଲୋକଙ୍କ ସାମ୍ନାକୁ ଅଣାଯାଉ। ଏପରି କଥା କହିଲା ପରେ ଆପଣ ଜାଣିଥିବେ, କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀର ଅଜୟ ମାକେନ, ସିଏ କିଛି ଦିନ ତଳେ ଅରବିନ୍ଦ କେଜରିୱାଲକୁ ଆଣ୍ଟି ନ୍ୟାସନାଲ୍ କହିଥିଲେ ବା ଦେଶ ବିରୋଧୀ ବୋଲି କହିଥିଲେ ଅଜୟ ମାକେନ। ତାପରେ ଆମ୍ ଆଦମୀ ପାର୍ଟି ତାର ପ୍ରେସ୍ କନଫରେନ୍ସ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ ସାଂସଦ ସଞ୍ଜୟ ସିଂ, ସେମାନେ ପୁରାପୁରି ଭାବରେ କଂଗ୍ରେସକୁ ଟାର୍ଗେଟ୍ କରିଥିଲେ ଏବଂ ଇଣ୍ଡିଆ ମେଣ୍ଟ ତରଫରୁ କହିଥିଲେ ଯେ ଇଣ୍ଡିଆ ମେଣ୍ଟରୁ ଯଦି କଂଗ୍ରେସ କ୍ଷମା ପ୍ରାର୍ଥନା ନ କରେ ଏବଂ ଅଜୟ ମାକେନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ବିଦା କରିବାକୁ ପଡ଼ିବ ବୋଲି ଆତିଶୀ ଏବଂ ସଞ୍ଜୟ ସିଂ ସିଧାସଳଖ ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ଜଣାଇଥିଲେ। ଏବଂ ଅଜୟ ମାକେନ କିଛି ଦିନ ଏଇ ଆଲୋଚନା ପରେ ଅଜୟ ମାକେନ କହିଲେ ଯେ ମୁଁ କାହିଁକି କହିନି ଦେଶ ବିରୋଧୀ ବୋଲି, ମୁଁ ଆଗକୁ ପ୍ରେସ୍ କନଫରେନ୍ସ କରିକି ଏଇ ତାରିଖରେ ମୁଁ ଏ କଥା କହିବି ଯେ କାହିଁକି ମୁଁ ଅରବିନ୍ଦ କେଜରିୱାଲକୁ ଆଣ୍ଟି ନ୍ୟାସନାଲ୍ କହିଥିଲି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଦ ଇଣ୍ଡିଆ ମେଣ୍ଟର ଶୀର୍ଷ ନେତୃତ୍ୱମାନେ, ସେ ଉଦ୍ଧବ ଠାକରେ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ସେମାନେ କାଳେ ରାହୁଲ ଗାନ୍ଧୀକୁ ଫୋନ୍ କରିକି ଏସବୁ ବିଷୟରେ ଆଲୋଚନା କଲା ପରେ ଅଜୟ ମାକେନଙ୍କ ପ୍ରେସ୍ କନଫରେନ୍ସକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏଇ ମିଟିଂ ପରେ, ଏଇ ଯେଉଁ କଂଗ୍ରେସର ଅନଲାଇନ୍ ମିଟିଂ ପରେ ଯେଉଁପରି ଭାବରେ ଚର୍ଚ୍ଚା ହେଲା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କ ନେତାମାନଙ୍କ ଉପରେ ଖପା ହେଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଲେ ଏହିପରି ଭାବରେ ପ୍ରଚାର କରନ୍ତୁ। ଏବଂ ତାପରେ ଅଜୟ ମାକେନ ଆସିକି ପ୍ରେସ୍ କନଫରେନ୍ସ ଆଉ ଥରେ କଲେ। କଂଗ୍ରେସ ତରଫରୁ ଗୋଟେ ଶୀର୍ଷକ କଲେ ଯେ "ଆପ୍ ସେ ପାପ୍", ଗୋଟେ ଶୀର୍ଷକ ଗୋଟେ ରଖା ହେଇକି 13ଟି ଶବ୍ଦର ଟ୍ୟାଗ୍ ଲାଇନ୍ ରଖାଗଲା ଏବଂ ଅଜୟ ମାକେନ ପ୍ରେସ୍ କନଫରେନ୍ସରେ ସିଧାସଳଖ ଅରବିନ୍ଦ କେଜରିୱାଲକୁ ଏବଂ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି, ଯେଉଁ ଆମ୍ ଆଦମୀ ପାର୍ଟି ଯେଉଁ ସିଏଜି ରିପୋର୍ଟ ଅନୁସାରେ କଂଗ୍ରେସକୁ କଡ଼ା ଟାର୍ଗେଟ୍ କରିଥିଲେ ପୂର୍ବରୁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଉପରେ ସିଏଜିର 14ଟି ରିପୋର୍ଟ ବର୍ତ୍ତମାନ ପ୍ରଶ୍ନ ଛିଡ଼ା କରୁଛି। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ହେଲ୍ଥ ଉପରେ ଯେଉଁ ପ୍ରକାର 382 କୋଟି ଟଙ୍କାର ଯେଉଁ ଦୁର୍ନୀତି ହୋଇଛି ଏବଂ କରୋନା ସମୟରେ କେନ୍ଦ୍ର ସରକାର ଯେଉଁ ପଇସା ଦେଇଥିଲେ 650 କୋଟି ପ୍ରାୟ, ତା ମଧ୍ୟରୁ ଆମ୍ ଆଦମୀ ପାର୍ଟି କିଛି ଖର୍ଚ୍ଚ ନ କରିପାରି ସେ କଥାକୁ ବି ସିଏଜି ଦର୍ଶାଇଥିଲା। ମଦ ଦୁର୍ନୀତି କଥା ହେଉ, ଶିକ୍ଷକ ନିଯୁକ୍ତି କଥା ହେଉ, ଏସବୁ କଥା ଅଜୟ ମାକେନ ତାଙ୍କ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ଏବଂ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ସରକାର ପୁରା ଭ୍ରଷ୍ଟାଚାରୀ ସରକାର। ଯେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଯେତିକି ନେତା ଅଛନ୍ତି, ସେ କଂଗ୍ରେସରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ, ତାଠାରୁ ପୁରା ଅଲଗା ଅରବିନ୍ଦ କେଜରିୱାଲ। ତାଙ୍କର ସତ କେବେ କୁହନ୍ତି ନାହିଁ, ସବୁବେଳେ ମିଛ କଥା କୁହନ୍ତି।
ଏସବୁ କଥା କହିକି ଅଜୟ ମାକେନ ଅରବିନ୍ଦ କେଜରିୱାଲକୁ ପୁରା ଟାର୍ଗେଟ କରିଛନ୍ତି। ଏବଂ ଏହାପରେ କଂଗ୍ରେସରେ ରାହୁଲ ଗାନ୍ଧୀ ଗତକାଲି ଗୋଟିଏ ସମାବେଶ ହୋଇଥିଲା, କିନ୍ତୁ ସେ ସମାବେଶରେ ଯୋଗ ନ ଦେବା ପରେ ଦୁନିଆ ଆଲୋଚନା ହେଲା ଯେ କାହିଁକି ରାହୁଲ ଗାନ୍ଧୀ ଯୋଗ ଦେଲେ ନାହିଁ। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ତାଙ୍କ ଦେହ ଖରାପ ହେବାରୁ ସେ କାଲି ଦିଲ୍ଲୀ ସଦରରେ ଯେଉଁ ମିଟିଂଟି ହୋଇଥିଲା ସେଠି ସେ ଅନୁପସ୍ଥିତ ଥିଲେ। ଏବଂ ଆଜି ମଧ୍ୟ ଦିଲ୍ଲୀରେ ରାଲି ଅଛି, ଜନସମାବେଶ ଅଛି, ସେଥିରେ ରାହୁଲ ଗାନ୍ଧୀ ଯୋଗ ଦେବେ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ କଂଗ୍ରେସ ଚେଷ୍ଟା କରୁଛି, ଯେଉଁ 15 ବର୍ଷ କଣ୍ଟିନ୍ୟୁ କଂଗ୍ରେସ ସରକାର କରିଥିଲା ଏବଂ ତାପରେ ଯେଉଁ କଂଗ୍ରେସ ଆଉ ସିଟ୍ ହାସଲ କରିପାରୁନାହିଁ, ଯେଉଁ ଭୋଟରମାନେ କଂଗ୍ରେସକୁ ଦେଉଥିଲେ ଏବେ ଆମ୍ ଆଦମୀ ପାର୍ଟିକୁ ଦେଉଛନ୍ତି, ସେଇ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି। ସେଇ ଭୋଟକୁ ବର୍ତ୍ତମାନ କଂଗ୍ରେସ ଅକ୍ତିଆର କରିବାକୁ ଚାହୁଁଛି। ବର୍ତ୍ତମାନ ସେ ଦଳିତ ସିଟ୍ ହେଉ, ଯେଉଁ 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 12ଟି ସିଟ୍ରେ ଯେଉଁ ରିଜର୍ଭେସନ୍ ସିଟ୍ରେ ସବୁ 12ଟି ସିଟ୍ ଯାକ ଆମ୍ ଆଦମୀ ପାର୍ଟି ଜିତିଥିଲା ଏବଂ ତା ଉପରେ କଂଗ୍ରେସ ବେଶୀ ଫୋକସ୍ କରୁଛି ଏବଂ ମୁସଲିମ ଭୋଟର ଉପରେ ମଧ୍ୟ କଂଗ୍ରେସ ବେଶୀ ଫୋକସ୍ କରୁଥିବା ଦେଖାଦେଉଛି। କାରଣ ଯେଉଁ ଭୋଟ ସବୁ ଆମ୍ ଆଦମୀ ପାର୍ଟିକୁ ଯାଉଥିଲା, ବିଶେଷ କରି କଂଗ୍ରେସ କ୍ଷମତାକୁ ଗଲା ପରେ ସେଇ ଭୋଟକୁ ବର୍ତ୍ତମାନ କଂଗ୍ରେସ ଅକ୍ତିଆର କରିବାକୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଗୋଟେ ଭିନ୍ନ ରଣନୀତି ତିଆରି କରିଛନ୍ତି। ତେଣୁ ଦେଖାଯିବ ଆଗକୁ। ବର୍ତ୍ତମାନ କଂଗ୍ରେସ ଭାରତୀୟ ଜନତା ପାର୍ଟି ଅପେକ୍ଷା ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ବେଶୀ ଟାର୍ଗେଟ କରୁଛି। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିବା କଥା, ସେ ଆହୁରି ମଧ୍ୟ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସାରା ଦେଶରେ କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ପ୍ରତିଦ୍ୱନ୍ଦିତା କରିପାରିବ, ତାର ସିଏ ସେତିକି ସକ୍ଷମ ଯେ ସାରା ଦେଶରେ ଯଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ମାନେ କୌଣସି ଦଳ ଯଦି କଂଗ୍ରେସକୁ ସପୋର୍ଟ ନ କରେ, କୌଣସି ଦଳ ଯଦି କଂଗ୍ରେସକୁ ସମର୍ଥନ ନ କରେ, ତାହେଲେ କଂଗ୍ରେସ ଏକାକୀ ସାରା ଦେଶରେ ଭାରତୀୟ ଜନତା ପାର୍ଟିକୁ ସହିତ ଲଢ଼େଇ କରିପାରିବ। ବର୍ତ୍ତମାନ ଆଲୋଚନା ହେଉଛି ଯେ କଂଗ୍ରେସ ଯେପରି ଭାବରେ ଆକ୍ରାମକ ବର୍ତ୍ତମାନ ପ୍ରଚାର ଚଲେଇଛି ଏବଂ ଆକ୍ରାମକ ରଣନୀତି ଆପଣେଇଛି, ବିଜେପି ଏବଂ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ହାଲକା ନେଇ ନପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।